ତତେ ଲଢ଼ିବାକୁ ହବ, ବାଜି ଜିତିବାକୁ ହବ। ତୁ ରାଣୀ, ତୁ ଶିବାନୀ, ତୁ ଭୈରବୀ, ତୁ ଭବାନୀ।
ଦିନେ ସମୟ ଥିଲା, ଆମେ ଯେତେବେଳେ ଯାତ୍ରା ଦେଖିବା ପାଇଁ ଯାଉଥିଲେ, ଘର କହୁଥିଲେ ପେଟେ ଖାଇଦେ ଛୁଆ, ନହେଲେ ଭୋକ ଲାଗିବ। ସେମିତି ସମୟ ଆଉ କାହିଁ? ତ hey guys, welcome back to my channel. ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓର ଥମ୍ବନେଲ୍ ଦେଖି ତୁମେମାନେ ଜାଣିଯାଇଥିବ ଯେ ଭିଡ଼ିଓଟା କାହା ଉପରେ ଆଉ କାହା ଉପରେ। ସେଇ ବିବାଦୀୟ ଅଭିନେତ୍ରୀ ଆମ ରାଣୀ ଦିଦି ଉପରେ, ରାଣୀ ପଣ୍ଡା, ତାଙ୍କ ଉପରେ ଭିଡ଼ିଓଟା ଆଧାରିତ।
ରାଣୀ ପଣ୍ଡାଙ୍କ ଖାଇବା ଷ୍ଟଲକୁ ପୋଲିସ ଉଠାଇ ନେଲା। ଭୋକ ପେଟରେ ଲୋକେ ଘରକୁ ଫେରିଗଲେ। ଲୋକେ ଖାଇ ପାରିଲେ ନାହିଁ, କାନ୍ଦିଲେ ରାଣୀ।
ଚାଲିଛି ତାଙ୍କରି ଉପରେ ଭିଡ଼ିଓ, ଖାଲି ତାଙ୍କରି ଉପରେ ଭିଡ଼ିଓ। ଯେଉଁଠି ଦେଖିବ, ଇନଷ୍ଟା ଦେଖ, ୟୁଟ୍ୟୁବ୍ ଦେଖ, ଯେଉଁଠି ଦେଖ ତାଙ୍କରି ଉପରେ ଖାଲି ଯାତ୍ରା ଭିଡ଼ିଓ, ଯାତ୍ରା ଭିଡ଼ିଓ। ଆଉ କ'ଣ ନା କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସିର ଅଭିନେତ୍ରୀ ସିଏ, ଯାହା ବି ହଉ ତାଙ୍କ ଉପରେ କଣ୍ଟ୍ରୋଭର୍ସି ହେଇ ଚାଲିଛି। ତ ଆମେ ବି ଭିଡ଼ିଓ କରିଚାଲିଛେ। ସମୟର ତାଳେ ତାଳେ ସମସ୍ତଙ୍କୁ ଚାଲିତେ ପଡ଼େ। ଆଉ ଯଦି ତୁମେ ସମୟର ତାଳେ ତାଳେ ନ ଚାଲିପାରିବ, ତାହେଲେ ତୁମେ କିଳା ନେବାଟା ଶହେ ଶହେରେ ତୁମେ ପଡ଼ିବ। କାହିଁକି ମୋର ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି ଯେ ୟାର, ତୁମେ ଯାହା କରୁଛ କର, କିନ୍ତୁ ତୁମେ କେବେ ସେଲିବ୍ରିଟି ହୁଏନି ଆଉ ତୁମେ କେବେ ନାମ କର। ଆଉ ଯଦି ନାମ କମେଇବ, ତୁମ ପଛରେ କିଳାଟା ସେ ଲଗେଇକି ଖଞ୍ଜିକି ସବୁ ରଖିଛନ୍ତି। କାହିଁକି ନା ତୁମେ ଯଦି ଟିକେ ଖାଲି ବଢ଼ିଗଲ, ତୁମ ପଛରେ ଲାଗିବା ପାଇଁ ଆଉ ଗୋଡ଼ ଟାଣିବା ପାଇଁ ଓଡ଼ିଶାର ସବୁ ରେଡ଼ି ହେଇକି ଅଛନ୍ତି। ଏ ଆମ ଓଡ଼ିଶାର ମ, ହଁ, ଠିକ୍ ବୁଝିଛ ତୁମେ। ତ ଭାଇମାନେ, ପୁରା ଖେଳଟା କେଉଁଠୁ ଷ୍ଟାର୍ଟ ହେଇଛି? ଖଣ୍ଡଗିରି ମନା। ତ ସେଇ ଯାତ୍ରାରୁ ମହାଭାରତ ଆଜି ସୃଷ୍ଟି ହେଇଛି। କେମିତି ନା ମୁଁ ଯେ କହିଥିଲି ଫାଷ୍ଟରୁ ଯେ ଯାତ୍ରା ଦେଖିତେ ଗଲାବେଳେ ଘରୁ କୁହନ୍ତି ପେଟେ ଖାଇକି ଯା, ନହେଲେ ଭୋକ ଲାଗିବ। ତ ଆଜି ଏମିତିକା ଦିନ ଚାଲି ଆସିଛି। ଆଉ ଆମ ରାଣୀ ପଣ୍ଡା ଦିଦି ସିଏ ଏମିତିକା ଗୋଟେ ଇତିହାସ ସୃଷ୍ଟି କରିଦେଇଛନ୍ତି, ଯେଉଁଟାକି ମାନେ ଆମେ ଛୁଆଟି ବେଳରୁ କ'ଣ ଆମେ ଦେଖିନଥିଲେ କେବେ ହେଲେ, ଏଇଥର ଦେଖିବା ପାଇଁ ମିଳିଲା ଆଉ ବହୁତ କିଛି ଶିଖିବା ପାଇଁ ମିଳିଲା। ଆଉ ଏଇଟା ଇତିହାସ ସୃଷ୍ଟି କରିଦେଇଛି। କ'ଣ ନା ତୁମେ ଯାତ୍ରା ଦେଖିତେ ଯିବ, ତାପରେ ପୁଣି ପେଟ ଭର୍ତ୍ତି ଖାଇବ ସେଠି ଯାଇକି। ତାଙ୍କର ଯେଉଁ ଏମିତିକା ସବୁ ଆୟୋଜନ ଦେଖିକି, କଥାରେ ଅଛି ନା, ତମେ ଯଦି ଉପରକୁ ଉଠିଲ, ତମ ଗୋଡ଼ଟା ଟାଣିବା ପାଇଁ ସମସ୍ତେ ପହଞ୍ଚିଯିବେ ଆସିକି। ଆଉ ଖାଇବ କ'ଣ? ଆଉ ଖାଇବାକୁ ନାହିଁ ବା। ସିଏ ବା ପୁଲିସ ବାବୁ ଆସିକି ନାହିଁ ଉଠେଇଲେଣି। ଆହା, ବୋଧେ ଆମର ଲେଟ୍ ହେଇଗଲା, ଖାଇବା ସରିଗଲାଣି ବୋଧେ। ମାନେ ମୋତେ ଲାଗିଲାଣି ଖାଇବା ସରିଯାଇଛି, ଆମେ ଲେଟ୍ ହେଇଯାଇଛେ।
ରାଣୀ ପଣ୍ଡାଙ୍କ ଖାଇବା ଷ୍ଟଲକୁ ପୋଲିସ ଉଠାଇ ନେଲା। ଭୋକ ପେଟରେ ଲୋକେ ଘରକୁ ଫେରିଗଲେ। ଲୋକେ ଖାଇ ପାରିଲେ ନାହିଁ, କାନ୍ଦିଲେ ରାଣୀ। ଚାରି
ଯାହା ତ ଆଶା କରିକି ଆସିଥିଲେ ଖାଇବା ଯେ ଗଣ୍ଡେ ମାନେ ଖାଇବା ପାଇଁ ମିଳିବ, ସିଏ ବି ହେଇପାରିଲାନି, ଆଉ ଗଣ୍ଡେ ଖାଇବା ପାଇଁ ମିଳିଲାନି। ପରା କଥାରେ ଅଛି, ଏଣ୍ଡ ଦୌଡ଼ି ଦୌଡ଼ି ସେଇ ସିଜୁ ବୁଦା ମୂଳ। ତମେ ଯାହା କରୁଛ କର, ତମେ ଯଦି ଯାଚା ଗେଞ୍ଜା ଟିକେ ନ ଦେବ, ଇଏ ଶଳେ ତମ ଗାଣ୍ଡିଟା ମାରିକି ରଖିଦେବେ, ନହେଲେ ତମ ପାଣି ମାରିକି ରଖିଦେବେ। ତମେ ଯାହା କରୁଥାଅ, ସିଏ ଶଳା ଅଧାରୁ ଯାଇକି ଷ୍ଟପ୍ କରିକି ପୁରା ବାଡ଼ ଲଗେଇଦେବେ ସିଏ। ହଁ, ସେଇଆ ତ କରିଛନ୍ତି ଏଇଠି।
कौन है ये लोग? कहां से आते हैं ये?
ହଉ ହେଲା ମ, ତମେ ଖାଇତେ ନ ଦିଅ ଶଳା, ଯେଉଁମାନେ ଖାଇଛନ୍ତି ତାଙ୍କ ପାଟିରୁ ଟିକେ ଚାଲ ପଦେ ଖଣ୍ଡେ ଶୁଣିବା। ଏ ଭାଇ, ଏ ଭାଇ, ତମେ କ'ଣ କହୁଛ? ଏଇ ଯେଉଁ ଜିନିଷ ଯେ ହେଲା ଆଉ ରାଣୀ ଦିଦି ଯେ ସବୁ ଦେଲେ, ଏମିତିକା ମାନେ କାମ କରିଛନ୍ତି, ତ ତମେ କ'ଣଟା କହିବା ପାଇଁ ଚାହୁଁଛ?
ରାଣୀ ପଣ୍ଡାଙ୍କ ବିଷୟରେ ମୁଁ କ'ଣ ଆଉ କହିବି ମୁଁ?
ଆଉ ଭାଇକି ଲାଜ ଲାଗୁଛି। ଭାଇ, ଟିକେ କୁହ କୁହ, ଆମେ ଟିକେ ଆସିଛେ ଆଉ ତମେ ନ କହିଲେ ହବ ନା? ଭାଇ, ଟିକେ କହୁନ।
ରାଣୀ ପଣ୍ଡାଙ୍କ ବିଷୟରେ ମୁଁ କ'ଣ ଆଉ କହିବି? ମୁଁ ତ ଭାବୁଛି ବୋଧେ ଖଣ୍ଡଗିରି ଯାତ୍ରା ହେବା ଦିନଠାରୁ ଏମିତି କେବେ ହେଇନଥିଲା। ରାଣୀ ମ୍ୟାଡ଼ାମ ଯୋଉଟା କରିଛନ୍ତି, ଏଇଟା ଗୋଟେ ଯାତ୍ରା ଜଗତର ଗୋଟେ ବିରଳ, ମାନେ ଗୋଟେ ଇତିହାସ ସୃଷ୍ଟି କରିଦେଲେ ସେ। ଯାହା ବି ହଉ, ରାଣୀ ପଣ୍ଡା।
ବଡ଼ କାମ କରିବା ସମସ୍ତଙ୍କର ଛାତିର କଲିଜା ନଥାଏ, ହେଲା, ସମସ୍ତଙ୍କ ଛାତିର କଲିଜା ନଥାଏ। ତମେ କ'ଣ ଭାଇ, ମୋ ଛୁଆଟି ବେଳୁ ଆମେ ବି କେବେ ଦେଖିନଥିଲି।
କିନ୍ତୁ ଏତେ ମାନେ ଭଲ କାମ କିଏ କରିପାରେ, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଉଛି। ଆଉ ଖଣ୍ଡଗିରି ଯେବେଠୁ ଆରମ୍ଭ ହେଲାଣି, ବୋଧେ ଆମେ ଜନ୍ମ ହେବା ଆଗରୁ ହେଲାଣି, କିନ୍ତୁ ଏତେ ବଡ଼ ଗୋଟେ ପଦକ୍ଷେପ ନେବା, ଏତେ ଲୋକଙ୍କୁ ଖାଇବା ଦେବା, ଏଇଟା ଗୋଟେ ଇତିହାସ ହେଇଗଲା। ଲୋକମାନେ ଅଛନ୍ତି, କିନ୍ତୁ ଖାଇବାଟା ଦବା ସମସ୍ତଙ୍କ ଭାଗ୍ୟ ନଥାଏ। ସେଇଟା ସେ କରୁଛନ୍ତି, ମାନେ ଦେଖିକି ଏତେ ଖୁସି ଲାଗୁଛି, ମାନେ ମୁଁ ଭାଷାରେ ବି କହିପାରିବିନି।
ଆମେ କ'ଣ, ଆମେ ବି କେବେ ଜାଣିନଥିଲୁ ଏଇଟା, କିନ୍ତୁ ସତ ହେଲା।
ରାଣୀ ପଣ୍ଡା, ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏଇଟା ସତରେ ହିଁ ସେଟା ପରିଣତ ହେଇଯାଉ।
ସମସ୍ତଙ୍କ ବୟସର କଥା ନୁହେଁ, ସମସ୍ତେ ଏଇଟା ଦେଇପାରିବେନି କି ସମସ୍ତେ ଏଇଟା କରିପାରିବେନି।
हम मालूम है तेरे बाप को मत सिखा, चल।
ମ୍ୟାଡ଼ାମ୍, ଦେଖି ଯାଇକି କର ଯାହା କରୁଛ, କିନ୍ତୁ ଆଗେଇ ଚାଲ ଲାଇଫ୍ର ବହୁତ ଆଗକୁ ଯାଅ, ଆଉ ଆଗେଇ ଆଗେଇ ଏତେ ଆଗକୁ ଯାଅ କି ତୁମ ପଛରେ ଆଉ ଲାଗିତେ ସାହସ ଯେମିତି ଲୋକ ନ କରନ୍ତୁ। ଏତେ ସବୁ ହେଇଗଲା ପରେ ବି ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି ଦେଖ।
ମୁଁ ଏତେ ସ୍ୱାର୍ଥପର ମଣିଷ ନୁହେଁ। ମୋତେ ସେମାନେ ଚିର ଋଣୀ କରିଦେଇଛନ୍ତି। ମୁଁ ଋଣୀ ହେଇକି ରହିବା ପାଇଁ ଚାହେଁନି।
ସେଥିପାଇଁ ମୁଁ ଆଜି 4000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅନ୍ନଛତ୍ର ବନ୍ଦୋବସ୍ତ କରିଛି। ସବୁ ଦର୍ଶକ ଭାଇ ଭଉଣୀମାନେ ଆସନ୍ତୁ, ଅନ୍ନ ସେବନ କରନ୍ତୁ, ମୋତେ ଟିକେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ବାସ୍, ମୁଁ ସବୁବେଳେ ଉପରବାଲାକୁ ଗୋଟେ କଥା କହିବି ଯେ ଓଡ଼ିଶାବାସୀଙ୍କର ମଙ୍ଗଳ କର, ସହ ପରିବାର ସମସ୍ତେ ଖୁସି ଆନନ୍ଦରେ ଜୀବନ ବିତାନ୍ତୁ।
କରୁଛୁ ଆମ ଚ୍ୟାନେଲ୍ ଆପଣଙ୍କ ପାଇଁ ଆଭାରୀ ରହିବ ଆଉ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନିହାତି ବନେଇବ ଆଉ ଆପଣଙ୍କୁ ଏନକରେଜ୍ କରିବ। ଠିକ୍, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ। ଆରେ ଲାଇକ୍ ସେୟାର ନିହାତି ହେବା ଦରକାର। ଏ ଭିଡ଼ିଓଟା ସେମିତିକା ଭିଡ଼ିଓ ନା, ତ ୟାର ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ। ଆଉ ଯଦି ନୂଆ ଆସିଛ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଭୁଲିବନି। ବିନା ସବସ୍କ୍ରାଇବ୍ କରିକି ଯିବନି, କାହିଁକିନା ଭିଡ଼ିଓ ଗୁଡ଼ା ସେମିତି କଷ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ। ତ ଚାଲ ୟାର, ଆଜି ପାଇଁ ଏତିକି। Thanks for watching.